ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ବ୍ଲକୱାରୀ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛି ଦଳ। ଚାରୋଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟି ପାଇଁ 12ଟି ବିଜେଡି ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି, ଯେଉଁଥିରେ 5 ମନ୍ତ୍ରୀଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ମିଳିଛି। କିରିମିରା ବ୍ଲକ ପାଇଁ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। କୋଲାବିରା ବ୍ଲକ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସରୋଜ ମେହେରଙ୍କୁ ଦାୟିତ୍ୱ ଦିଆଯାଇଛି। ଝାରସୁଗୁଡ଼ା ବ୍ଲକ ପାଇଁ ପଦ୍ମନାଭ ବେହେରା ଓ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଲଇକେରା ବ୍ଲକ ପାଇଁ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ରୀତା ସାହୁଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟପଟେ ଖୁବ୍ ଶୀଘ୍ର ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ନେତାଙ୍କୁ ବ୍ଲକ ଦାୟିତ୍ୱ ଦିଆଯାଇଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ନେତାଙ୍କୁ ଚାରୋଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟିର ଦାୟିତ୍ୱ ବଣ୍ଟନ କଲା ବିଜେଡି। 12 ନେତାଙ୍କୁ ଦାୟିତ୍ୱ ବଣ୍ଟନ କଲା ବିଜେଡି। 12 ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଝାରସୁଗୁଡ଼ା ପାଇଁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା ଆରମ୍ଭ ହୋଇଛି ଏବଂ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ନେତାଙ୍କୁ ଚାରୋଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟିର ଦାୟିତ୍ୱ ଦେଇଛି ବିଜେଡି। 12 ନେତାଙ୍କୁ ଦାୟିତ୍ୱ ବଣ୍ଟନ କଲା ବିଜେଡି। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ରହିଛି, ସେଥିପାଇଁ ବିଜେଡିର ସମରସଜ୍ଜା ଆରମ୍ଭ ହୋଇଛି। ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନେତାଙ୍କୁ ଚାରୋଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟିର ଦାୟିତ୍ୱ ମିଳିଛି। 12 ନେତାଙ୍କୁ ଦାୟିତ୍ୱ ବଣ୍ଟନ କଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଛି ଏବଂ ବିଜେଡି ସମରସଜ୍ଜା ଆରମ୍ଭ କରିଛି। ତେବେ ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ନାଁ ଘୋଷଣା ମଧ୍ୟ ହୋଇପାରେ। ତେବେ ସେହି ଘୋଷଣାକୁ ଅପେକ୍ଷା ରହିଛି, କିନ୍ତୁ ଏହା ପୂର୍ବରୁ ବିଜେଡି ସମରସଜ୍ଜା ଆରମ୍ଭ କରିଛି ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ବ୍ଲକ ୱାରି ଦାୟିତ୍ୱ ଦିଆଯାଇଛି ଏବଂ ଗୋଟିଏ ମ୍ୟୁନିସିପାଲିଟିର ଦାୟିତ୍ୱ ମଧ୍ୟ ରହିଛି ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ।
ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳର ପ୍ରଥମ ଗୋଟେ ବୈଠକ ବସିଥିଲା ଆମର ଉପନିର୍ବାଚନ ପାଇଁ। ଆଉ ଏଠିରେ ଆମର ଅନ୍ୟାନ୍ୟ ବରିଷ୍ଠ ନେତା ଆସିଥିଲେ, ପ୍ରସନ୍ନ ଅଙ୍କଲ ଆସିଥିଲେ, ଦେବୀ ଅଙ୍କଲ ଆସିଥିଲେ, ଶାରଦା ଅଙ୍କଲ ଏବଂ ଆମର ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଆସିଥିଲେ। ଆଉ ଆମେ ଆଜି ଏଠି ଗୋଟିଏ ପ୍ରକାରର ଆପଣ ଦେଖିପାରିବେ, ସମସ୍ତ ବିଜୁ ଜନତା ଦଳର ସହଯୋଗୀ ମଧ୍ୟ ଆସିଥିଲେ। ଆମେ ଏକ ପ୍ରକାର ଏଇଟା ଗୋଟେ ପ୍ରଥମ ବୈଠକ ଥିଲା, ଆଲୋଚନା କଲୁ କେମିତି କ'ଣ ଆଗକୁ କରିବୁ। ଆଉ ଆଶା ରହିଛି ଯେ ଆଉ ଯେଉଁ ପ୍ରକାର କର୍ମୀମାନେ ଉତ୍ସାହ ଦେଖେଇଛନ୍ତି, ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ବିଜୁ ଜନତା ଦଳ ରେଜଲ୍ଟ କରିବ କହିକି।
ଆମେ ତ ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଥାଏ। ଆମର ସାଙ୍ଗଠନିକ ପ୍ରସ୍ତୁତି ସବୁବେଳେ ଥାଏ, କିନ୍ତୁ ଔପଚାରିକ ଦୃଷ୍ଟିରୁ ଆଜି ଆମର ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ଆମର ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ, ଆମର ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଆମର ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆଜି ଆସିଥିଲେ। ଆମେ ମୋଟାମୋଟି ଭାବରେ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କଲୁ ଏବଂ ଆମର କର୍ମୀମାନେ, ଆମର ନେତାମାନେ ସେମାନେ ପ୍ରସ୍ତୁତ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ। ଏବଂ ଏ ନିର୍ବାଚନ ଆମ ପାଇଁ ଆକସ୍ମିକ ଏକ ଦୁଃଖଦାୟକ ପରିସ୍ଥିତିରେ ଆମେ ନିର୍ବାଚନ ସମ୍ମୁଖୀନ ହେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଏ ନିର୍ବାଚନରେ ଆମର ବିଜୟ ହେବ।
19 ନିର୍ବାଚନରେ ଯେଭଳି ହେଇଥିଲା ଏବଂ ବିପୁଳ ବିଜୟ ବିଜେଡ଼ିର, ନବବାବୁଙ୍କର ଦେହାନ୍ତ ପରେ ତାଙ୍କର ଝିଅ ଦୀପାଳିଙ୍କ ପ୍ରତି ଯେଉଁ ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ପ୍ରାର୍ଥିନୀ, ତାଙ୍କର ବିପୁଳ ବିଜୟ।